ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ବର୍ତ୍ତମାନ ମୁଁ ବାହାରି ସାରିଛି ହେୟାର ଟିକେ ଚେଞ୍ଜ କରିବା, ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ କରିବା, ହେୟାର ନୁହଁ, ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ କରିବା ପାଇଁ, କାହିଁକିନା ଚୁଟି ପୁରା ବଡ଼ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ଚୁଟିଟା କିଛି ନୂଆ ଡିଜାଇନର ବର୍ତ୍ତମାନ ମୁଁ ଚୁଟି ରଖୁଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ। ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ କରୁଛି ବର୍ତ୍ତମାନ। ତ ଚାଲନ୍ତୁ, ବର୍ତ୍ତମାନ ମାର୍କେଟ ବାହାରି ପଡ଼ିବ। ଛର ହେଇକି ଆସିବି, ଆସିଲି, ଟାଟା ଟାଟା।
ଆସକି ଯା, ମୋର କିଛି କହିବାର ନାହିଁ।
କ'ଣ ପାଇଁ, କ'ଣ ପାଇଁ?
ଯଦି ସେ ପଛ ଚୁଟି ସାରିକ ହିପି ରଖିକି ଆସିଥିବୁ, ଟୋଟାଲ ଘରକୁ ଆସିବୁନି, ଘର ଭଡା ନେଇକି ସେବାଟେ ରହିବୁ, ଏଠି ଘରକୁ ଆଇବୁନି।
କ'ଣ ପାଇଁ?
କଣ ପାଇଁ ସେତେବେଳେ ଖାଇନେ ଜାଣିବୁ କଣ ପାଇଁ।
କ'ଣ ଖାଇତେ ଦବ? ମୁଁ ତ ଜଷ୍ଟ ଏଇନା ମୁଢ଼ି ଖାଇଛି।
ଖରାପ ନାଗୁନି ନା? ଏତେ ବଡ ଛୁଆଟା ହେଲୁଣି, ତତେ ଖରାପ ନାଗୁନି ନା?
କ'ଣ ଖରାପ ଲାଗିବ, ଆପଣ କୁହନ୍ତୁ, ମତେ ଖରାପ କ'ଣ ପାଇଁ?
କାନ କଡ଼ ଟେକି ଦଉଛୁ ସେ ଛର।
ଆରେ ଶୁଣ ବୋଉ, ବର୍ତ୍ତମାନ ମଡର୍ଣ୍ଣ ଡିଜାଇନରେ ମଡର୍ଣ୍ଣ ଛର ହବାଟା ଆବଶ୍ୟକ।
କି ମଡର୍ଣ୍ଣଟା ହଉଛୁ? କିସ ମଡର୍ଣ୍ଣଟା ହଉଛୁ? କିସ ଦେଖା ହଉଛୁ?
କିସ ଦେଖାହଉଛି ମାନେ?
ଗୋଟେ ପୂଜା ଆସୁଛୁ ତ ମିଲିଟାରୀ କଟ ଛର ଆନେ, ସେ ଗୋଟେ ଅଲଗା ଅଲଗା ଷ୍ଟାଇଲର ଦେଖାଯିବ।
Military cut.
ଏଇ ହିପି କଟା ତ କିଏ ଶିଖେଇଲା କନି? ତୁ କାହାକୁ ପଚାରିକି ଛର ହଉଛୁ କଣ?
ଶୁଣ ବୋଉ, ଆଜିକୁ 20 ବର୍ଷ ଧରି ପୁଅ ତୋରି ମନ ଇଚ୍ଛାରେ ଛର ହୁଏ, କିନ୍ତୁ ଏଇ ଗୋଟେ ବର୍ଷ ଧରି ପୁଅ ତା ମନ ଇଚ୍ଛାରେ ଛର ହେଇପାରିବନି। କ'ଣ ପାଇଁ ଏମିତି କହୁଛୁ ଲୋ ବୋଉ? ପୁଅର କଷ୍ଟ ଥରେ ବୁଝିବାକୁ ଚେଷ୍ଟା କର। ତୁ କାହିଁ ଏମିତି ହଉଛୁ? ଘରୁ ଖେଦି ଦେବୁ ବୋଲି କହୁଛୁ, ପୁଅକୁ ବାହାରେ ଭଡ଼ା ରଖିବୁ ବୋଲି କହୁଛୁ, ଏମିତି କହିବାଟା କ'ଣ ଉଚିତ ହଉଛି ବୋଉ? ଥରେ ଭାବିକି ଦେଖ।
ମୋବାଇଲଟା
ପୁଅ ମନ ଭିତରେ ଥରେ ରହିକି ଦେଖ ଲୋ ବୋଉ।
ମୋବାଇଲଟା ରଖିକି କଥାବାର୍ତ୍ତା।
ତୁ କାହିଁ ଏମିତି ହଉଛୁ?
ଆଗରୁ।
ମୁଁ ଏଇଟା ବ୍ଲଗ ମାଧ୍ୟମରେ ସବୁ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବି, ତୁ ମୋ ସହିତ କେତେ ଅତ୍ୟାଚାର କରୁଛୁ।
ହେଇନି, ଆଉ ଛରଟା ହେଇସାରିଲା ପରେ ଅତ୍ୟାଚାର, ଠିକ ଅତ୍ୟାଚାରଟା ହବ।
ଯଦି ଛର ସେମିତି ହେଇକି ଆସିବି, କ'ଣ କରିବ ଆପଣ ମୋର ସତ କହିବେ?
ବେଡିଂ ପୁଟୁଆ ସବୁ ବାନ୍ଧିଦେଇକି ନେଇକି ପୁଲ ପାଖରେ ଛାଡ଼ିଦେବି, ଘର ଟେମ୍ପୋ ଭଡ଼ା କରିକି ନେଇକି ଛାଡ଼ିଦେବି।
ଟେମ୍ପୋ ଭଡ଼ା ଦେବେ? କେତେ ଦେବେ ଟେମ୍ପୋ ଭଡ଼ା?
ସେଟା ଛର ହେଇକି ଆସିବ।
ଟେମ୍ପୋ ଭଡ଼ା କେତେ ଦେବେ ଆପଣ ଯଦି ଦେବେ?
ଯାହା ନବ ମୁଁ ବୁଝିବି।
ତାହେଲେ ଟେମ୍ପୋଟା ଠିକ୍ କରିଦେବି, ଫୋନ୍ କରିଦେବି ଏବେଠୁ।
ଟୋଟାଲି ଏଇଟା ଟାଙ୍ଗରା କରିଦେବି ଯଦି ଏଇଟା ଚୁଟି କାଟିକି ଆସିଥିବୁ, ଦେଖ ମୁଁ।
ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ। ଦେଖନ୍ତୁ, ମୁଁ ବ୍ୟାଗରେ ଟିକେ ରଖୁଛି, ଚୁଟି ଟିକେ ରଖୁଛି ପଛଟା।
ଭାରି ଭଲ ଦେଖାଯାଉଛି।
ହିପି ରଖୁଛି।
ଛୋଟ।
ଆପଣମାନଙ୍କୁ ଭଲ ଲାଗୁନି? ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମତେ ତ ବହୁତ ଭଲ ଲାଗୁଛି।
ମୁଁ ପଢୁନି କି? ଡେଲି କମେଣ୍ଟ ଆସୁଛୁ।
ଡେଲି ଗୋଟେ ଦିଟା ଭଉଣୀ ଭାଇ ମାନେ କମେଣ୍ଟ କରୁଛନ୍ତି, ଭଲ ଲାଗୁନି।
ଦେଖାଯାଉନି ତ।
କିନ୍ତୁ ବହୁତ ଭାଇ ଭଉଣୀ ମାନେ କମେଣ୍ଟ କରୁଛନ୍ତି, ଭାଇ ହେୟାର ଷ୍ଟାଇଲ ବଢିଆ ଲାଗୁଛି।
କାହାରିକି ବି ଭଲ ଦେଖାଯାଉନି। ବହୁତ ଭଲ ଲାଗୁଛୁ।
ଏଇଟା ବୋଧେ 3 ମାସ ଧରି ବୋଉ ସହିତ ମୋର ଏଇ ଝଗଡ଼ା ଚାଲିଛି, ଚୁଟି କଣ ପାଇଁ ପଛ କାଟୁ।
ଲାଗିଛି ଲାଗିଛି, କେଦିନ ଟାଙ୍ଗରା କରିଦେମି ପଛଟା ଜାଣିଥିବୁ, ଆଗାଡ଼ ଥିବ ପଛଟା।
ମୁଁ ମୁଣ୍ଡ ଦେଖେଇଲେ ସିନା ମୋ ଚୁଟି ଟାଙ୍ଗରା କରିବି।
ତୁ ଯେ ଶୋଇବା ଶୋଉଛୁ ଆଉ ତ ସେତେବେଳେ କଣ ତାପରେ
ମୁଁ ଶୋଇବା ଟାଇମରେ ମତେ ଟାଙ୍ଗରା କରିଦେବୁ ହଁ।
ଆଉ ଚୁଟି ଥିବ ନା ରଙ୍ଗ ଦେଖଉଥିବୁ?
ଇଏ କହିବାକୁ ଉଚିତ ନୁହଁ।
ହିପି କଟ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ମା ମୋ ପ୍ରତି କେତେ ଅତ୍ୟାଚାର କରୁଛି। ମୁଁ ଗୋଟେ ଚୁଟି ମାନେ ନିଜ ମନ ଅନୁଯାୟୀ ମୁଁ ଟିକେ ଚୁଟି ବି ମାନେ ହେୟାର ଷ୍ଟାଇଲ୍ କରିପାରୁନୁ, ଭଲ ଲାଗୁନି ମୋତେ। ଆଉ ଏଇଟା ମୋ ସହିତ ନୁହଁ, ଆପଣମାନଙ୍କ ସହିତ ବି ନିହାତି ଘଟୁଥିବ। ଆପଣମାନେ ଆପଣଙ୍କ ମନ ଇଚ୍ଛା ଟିକେ ଛର ହେବାକୁ ଚେଷ୍ଟା କଲେ ବି ଛର ହେଇପାରୁନଥିବେ, କାହିଁକିନା ଘର ଟିକେ ପ୍ରେସର ପଡ଼ୁଥିବ, ଏମିତି କ'ଣ ପାଇଁ କାଟୁଛୁ, କ'ଣ ଦେଖାଯାଉଛୁ, କ'ଣ ଦେଖାଯାଉନୁ। ଆମେ ଟିକେ ଆମ ମନ ଅଲଗା, ଘର ମନ ଅଲଗା, କିନ୍ତୁ କ'ଣ କରିବା?
ଛର ହେଇକି ଆସିଲୁ, କିଛି କହୁଥିଲୁ ନା? କିଛି କହୁଥିଲୁ ନା ଆଗରୁ ଯୋଉ ଛର ହେଇକି ଆସୁ?
ସେତେବେଳେ ଗୋଟେ ସବୁବେଳେ ଗୋଟେ ହେୟାର ଷ୍ଟାଇଲ୍ ରଖିବାଟା ଠିକ୍ କି?
ଆଉ ତାହେଲେ ସେମିତି ଯଦି କହୁନୁ, ମୁଁ କହିଦେବି ତତେ କେମିତି ରଖିବୁ।
ନିଜେ କହ। କେମିତି?
ଟିକେ କାଟିଦବୁ, ଫେର ଟିକେ ଟାଙ୍ଗରା ହେଇଯିବ, ଟିକେ କାଟିଦବୁ ଟିକେ। ଯଦି ହବୁ ସେଇଟା କହ, କିଛି ଅଲଗା ଷ୍ଟାଇଲ ହୋଇଯା, ପଛ ହିପି ରଖିବୁନି। ପଛ ହିପି ରଖିଲା ବେଳକୁ ବୟସ୍କ।
ମୁଁ କହୁଛି ପଛ ହିପିଟା ରଖି ଏଟା ଟିକେ ଷ୍ଟ୍ରେଟ୍ ମାରିବେ, ମୁଣ୍ଡଟା ବଡ ମୁଣ୍ଡ ବୁଲିବ, ଚୁଟିଆ ପୁରା ସିଧା ଲାଗିବ, ବଢିଆ ଲାଗିବ।
ନା, ନା। ନା ନା, ଦରକାର ନାହିଁ ସେ ଷ୍ଟାଟଲିଂ, ସେ ଦରକାର ନାହିଁ କିଛି। ଭଲସେ ଛର।
ମୁଁ ଛର ହେଇକି ଆସିଲେ ତ ସେ ଜାଣିବ ନା ମୁଁ କେମିତି ପୁଣି ଛର ହେଲି। ଛର ହେଇକି ଆସିଲେ ତ ତୁ ଭଲ ଭାବରେ ଜାଣିପାରିବୁ।
ଆସି ସାର୍ ଭଲ କିନା ଝଗଡା ହବ ଯେ ସେ ଛର ହେଇକି ଆସିଥିବୁ, ଦେଖ ଦେଇଛି।
ମୁଁ ସେମିତି ତ ଛର ହେଇକି ଆସିବି।
ହଉ ଆସ, ତାପରେ କଥା ହବ।
ତ ଚାଲନ୍ତୁ ଫେର୍, ସବୁ ଲେଟ୍ କରିବନି। ବୋଉ ସହିତ ଏମିତି ଆମର 3 ମାସ ପାଖାପାଖି ହେଲାଣି ମୋ ଝଗଡ଼ା ଲାଗି ରହିଛି, କାହିଁକିନା ମୁଁ ଯେ ସବୁବେଳେ 3 ମାସ ଧରିକି ମୁଁ ତିନି ଥର ଖଣ୍ଡେ ଚାରି ଥର ଖଣ୍ଡେ ଛର ହେଲିଣି, ଯେଉଁ ପଛଆଡ଼େ ଟିକେ ଚୁଟି ରଖିଦେଉଛି, ମୋତେ ଟିକେ ଭଲ ଲାଗୁଛି। ତ ମୁଁ ବଢ଼ଉଥିଲି, ଚୁଟି ବଢ଼ଉଥିଲି, ତ ଫାଇନାଲି ଚୁଟି ବି ବର୍ତ୍ତମାନ ବଡ଼ ହେଇଗଲାଣି, ପଛ ଚୁଟି ବି। ଆଉ ଏବେ ଟିକେ ଷ୍ଟ୍ରେଟ୍ ମାରିବି ବୋଲି ଇଚ୍ଛା କରିଥିଲି, କିନ୍ତୁ କ'ଣ କରିବି, ବୋଉର ଗାଳି ଶୁଣୁଛି। ତାପରେ ବି ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
ସେଲୁନ୍ ପହଞ୍ଚିଲା ପରେ ମନ ଯଦି ବଦଳିବ ତ ଚୁଟି ପୁରା କାଟିଦେବା ପଛଟା।
ମନ ବଦଳେଇ ତ ପଡିବ, ମନ ବଦଳେଇ ତ ପଡିବ।
ଏବେ ମାର୍କେଟ ପଳେଇବୁ ଆଉ ମାର୍କେଟରେ ଟିକେ ଛର ହେଇକି ପଳେଇ ଆସିବୁ, କାହିଁକିନା ଆସନ୍ତାକାଲି ଆସିବାକୁ ଯାଉଛି ସରସ୍ୱତୀ ପୂଜା। ଆଉ ସରସ୍ୱତୀ ପୂଜାରେ ଖୁବ୍ ସାରା ବୁଲାବୁଲି କରିବୁ, ମଜାମସ୍ତି କରିବୁ ଆଉ ଆପଣମାନଙ୍କ ସହିତ ବ୍ଲଗ୍ ବି ସେୟାର କରିବୁ। ତ ଓକେ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଚାଲନ୍ତୁ ପଳେଇବୁ ମାର୍କେଟ। ଆଉ ମାର୍କେଟରେ ପୁରା ସେଲୁନରେ ଟିକେ ଛର ହେଇକି ପୁଣି ପଳେଇ ଆସିବୁ।
ଭଲ ଛୁଆଟା ଭଲ ଛୁଆ ଭଳିଆ ଛର ହେଇକି ଆସିବୁ, ବଦମାସି।
ଏଇ ଛରଟା ଖରାପ ଛରଟା?
ମତେ ବଦମାସି ଭଳିଆ ଲାଗୁଛି।
ହଁ।
ମତେ ମାନେ ଭଲ ଦେଖା।
ହଉ। ପାଟି ଚୁପ୍ କର, ମୁଁ ଆସୁଛି ଏବେ। ଟାଟା। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଛର ହେଇକି ପଳେଇ ଆସିଛି। ଆଉ ବୋଉ ଯେମିତି କହିଥିଲା ଠିକ୍ ସେମିତି ହିଁ ଛର ହେଇଛି। କିନ୍ତୁ ବୋଉ ସହିତ ବର୍ତ୍ତମାନ ପ୍ରଥମେ ପ୍ରେଙ୍କ କରିମି କି ନା ମୁଁ ଠିକ୍ସେ ଛର ହେଇନି ବୋଲି। ତ ତାପରେ ଚାଲନ୍ତୁ ଦେଖିବା ବୋଉର ରିଆକ୍ସନ୍ କ'ଣ ରହୁଛି। ବୋଉ ସହିତ ଗଲାବେଳେ ଝଗଡ଼ା ହେଇକି ଯାଇଥିଲା, ମାନେ ଏମିତି ମା ପୁଅ ଭିତରେ ଆମ ଝଗଡ଼ା ଟିକେ ଟିକେ ହୁଏ, ସେଇ ଭିତରେ ହିଁ ତ ଭଲ ପାଇବା ଅଛି। ତ ଚାଲନ୍ତୁ, ସେପଟେ ବୋଉ ଅଛି ଆଉ ବୋଉକୁ ଦେଖେଇବା ବର୍ତ୍ତମାନ ମୋ ଛର, ଆଉ ତାକୁ ପସନ୍ଦ ଆସୁଛି ନା ନାହିଁ ଦେଖିବା। ଚାଲ ଏପଟେ ବୋଉ।
ଛାଡ଼, ମୁଁ ଆଗକୁ ଦେଖି ସାରେ କଣ ହଉଛୁ।
ଛରଟା ସେ ଯୋଉ ବାରିକଟା ଥିଲା ବୋଉ, ସେ ପଛ ଠିକ ସେ ଛର କରିପାରିଲାନି।
ଛାଡ଼ ଟିକେ।
ପଛ ଯୋଉ ଚୁଟି ଗୁଡାକ ଠିକ ସେ ଛର କରିପାରିଲାନି, ହିପି ରଖିଦେଇଛି। ପୁଣି ଆଉଥରେ କଣ ହେଲା?
ଦେଖିବା ଆଗରୁ ପିଟି ଦେମି, ଦେଖ ମତେ ଦେଖା ଆଗରୁ।
ସେଇନେ ତ ଆଖି ବନ୍ଦ କରିଦେଲି, ତୁ ଦେଖିନେ ପିଟିବ ବୋଲି।
ଦେଖ, ଦେଖା।
ବହୁତ ଦେଖେ, ପୁଅର ଗୋଟେ ଇଚ୍ଛା ନାହିଁ କି କିଛି?
ହଁ, ଯଦି ଭଲ ଛର ହେଇକି ଆସିଥିବୁ ମୁଁ ଗୋଟେ ଚକୋଲେଟ ଦେମି। ଯଦି ଖରାପ ଛର ହେଇକି ଆସିଥିବୁ, ଦି ଚାରି କନମୂଳିଆ ଖାଇକି ଏଇଖା
ପୁଅର କିଛି ଗୋଟେ ଖୁସି ନାହିଁ।
ଭାତ ଫାତ।
ଖରାପ ଛର କଣ? ସେ ଛର ତ ଛର, ଖରାପ କଣ?
ଭାତ ଫାତ ଛାଡ଼ ମତେ, ମୋ ଆଖି
ପଛ ଅଛି, ପଛ ଚୁଟିଆ।
ଏଇଆ।
ପଛ ଚୁଟିଆ।
ଇଏ କି ଛର? ତତେ କହିନି ବୋଲି ଏକାଥରେ ଟାଙ୍ଗରା ହେଇ ପଳେଇ ଆଇବୁ ନା?
ପଛ ଚୁଟିଆ ଅଛି, ଏଇ ସାଇଡରେ ଟାଙ୍ଗରା ହେଇଛି, ପଛ ଚୁଟିଆ ଅଛି। ଆସୁନ ଦେଖୁନ, ଏଇ ପଛ ଚୁଟିଆ, ଏ ପଛ ଚୁଟିଆ ଅଛି। ଏବେ ଖୁସି ତ?
ଖୁସି।
ହୁଁ।
ନହେଲେ ଠୁକିଥାନ୍ତି, ଏସା ଠୁକା ଠୁକିଥାନ୍ତି ତ ଜିନ୍ଦେ ଘର ମାନେ ଭୁଲି ଯାଇଥାନ୍ତି ଛର କଣ।
ତୋ ପାଇଁ, ତୋ ଖୁସି ପାଇଁ, ତୋ ଖୁସି ପାଇଁ ପୁଅର ଖୁସି ମୁଁ ବଳିଦାନ ପକେଇଲି। ନିଜର ଖୁସିକୁ ମୁଁ ବଳିଦାନ ପକେଇଲି, ମାନେ ଛାତିର ପଥର ରଖିଲି। ତାପରେ ମୁଁ ମନ ଭିତରେ ଆଣିଲି କି ବୋଉର ଖୁସି ଯଦି ସେଇଥିରେ, ତାହେଲେ ମୁଁ ବୋଉକୁ କାହିଁ ସେ ଖୁସିଟା ଦେଇପାରିବିନି?
ତ ପାର୍ଲର ଯିବା ଛଡେଇ ଦେଇଥାନ୍ତି, ଇଏ ଏଇ ଖୁର କଇଁଚି ସବୁ ଆଣିକି ରଖିଥାନ୍ତି, ମୁଁ ଚର କରିଥାନ୍ତି, ଜାଣିଥାନ୍ତି ତାପରେ।
ତ ମୁଁ ଗୋଟେ ମୋର ବହୁତ ଇଚ୍ଛା ଥିଲା ମୁଁ ହିପି ରଖି ଷ୍ଟ୍ରେଟ୍ ମାରିବି, ପଛଟା ଷ୍ଟ୍ରେଟ୍ ଲିଙ୍କ ମାରିବି। କିନ୍ତୁ ବୋଉର ଖୁସି କି ନା ମୁଁ ମିଟର କ'ଣ ମିଲିଟାରୀ ଛର ହେମି, ମିଲିଟାରୀ ପୁରା ସାଇଡ୍ ପୁରା ରାମ୍ପି ଦେମି ପଛ ଗୁଡ଼ାକ ବି।
ମିଲିଟାରୀ।
ତ ସବୁବେଳେ ମୁଁ ସେମିତି ଛର ହୁଏ, ଆପଣମାନେ ବି ଦେଖିଥିବେ। କିନ୍ତୁ ଗତ 3 ମାସ ବି ହେବନି, ଏଇ ଡିସେମ୍ବର ମାସ କି ନଭେମ୍ବର ଲାଷ୍ଟ ଡିସେମ୍ବର ମାସ ମୁଁ ଚୁଟି ରଖୁଥିଲି, ପଛ ଚୁଟିଟା ଟିକେ ରଖୁଥିଲି। ଆପଣମାନେ ବ୍ଲଗ୍ରେ ଦେଖିଥିବେ। ଆଉ କିଛି ଭାଇମାନେ ବି କମେଣ୍ଟ କରୁଥିଲେ କି ନା ଭାଇ, ଛରଟା ଠିକ୍ ହେଇନି, ଛରଟା ଭଲ ଲାଗୁନି କି। ତାପରେ ବି କିଛି ଜଣ ଭାଇମାନେ କମେଣ୍ଟ କରୁଥିଲେ, ଭାଇ ଭଉଣୀମାନେ କମେଣ୍ଟ କରୁଥିଲେ ନା ଛରଟା ମସ୍ତ ଲାଗୁଛି ଭାଇ।
ଯିଏ କହିଥିଲ ତା ଛରଟା ମସ୍ତ ହେଇଛି, ସିଏ ସବୁ ଆସିବ ତ ମୋ ପାଖକୁ କାନ ଧରିକି।
ହଁ ହଁ ହଁ
ଉଠା ବସା ସହିତ କରିମି, କାହାର ଏତେ ପସନ୍ଦ ହେଇଛି ତା ସାଙ୍ଗରେ କଥାବାର୍ତ୍ତା ଟିକେ।
ତ ସେନେ ସବୁ ପୁରା ଚୁଟି ପୁରା ନଣ୍ଡା ହେଇକି ପଳେଇ ଆସିଛି, ଖାଲି ମଝିରେ ଟିକେ ରଖିଦେଇଛି। ବୋଉ ଛର ଏଇଟା ପସନ୍ଦ ବୋଉର। ତ ଆପଣମାନେ ବି ଯଦି ମାଆଙ୍କ ପାଖରୁ ଛର ହେବା ପାଇଁ ଗାଳି ଶୁଣୁଛନ୍ତି, କେଉଁମାନେ ଶୁଣିଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ବହୁତ ଜୋର ଭୋକ ଲାଗିଲାଣି, ତ ଚାଲନ୍ତୁ ଫ୍ରେଣ୍ଡ, ସବୁ ଲେଟ୍ କରିବନି, ବର୍ତ୍ତମାନ ପୁରା ଫ୍ରେଶ୍ ହେଇକି ଗାଧେଇ ଦେଇକି ଖାଇଦେବୁ ଆଉ ଟିକେ ଭୋକଟା ମେଣ୍ଟେଇ ଦେବୁ। ହେଲା, ତୁ ବାଡ଼, ମୁଁ ଯାଇ ଗାଧେଇକି ଆସେ।